वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 हरि ओम। ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଭଗବତ ଗୀତାର ବିଷୟ ହେଉଛି ହୁ ଆମ୍ I, ମୁଁ କିଏ। ଭଗବାନ କହୁଛନ୍ତି ମୁଁ ର ଗୋଟେ ସ୍ୱରୂପ ଅଛି ଆଉ ମୁଁରେ କିଛି ଆରୋପ ଅଛି। ଆରୋପ ତାହାକୁ କୁହାଯାଏ ଯାହା ସାଥିରେ ମୁଁ ସଦାବେଳେ ରହିପାରିବି ନାହିଁ କି ଯିଏ ମୋ ସାଥିରେ ସଦାବେଳେ ରହିପାରିବ ନାହିଁ, ତାକୁ କୁହାଯାଏ ଆରୋପ। ସ୍ୱରୂପ ତାହାକୁ କୁହାଯାଏ ଯିଏ ମତେ ଛାଡିକିରି ଯାଇପାରିବ ନାହିଁ କି ମୁଁ ଯାହାକୁ ଛାଡିକି ଯାଇପାରିବି ନାହିଁ। ତେଣୁ ଆମ ଋଷିମାନେ କହିଲେ ଏ ତିନିଟା ଜିନିଷ ହଉଛି ମୋର ସ୍ୱରୂପ। ଗୋଟେ ହଉଛି ସତ୍ ସ୍ୱରୂପ, ଗୋଟେ ହେଲା ଚିତ୍ ସ୍ୱରୂପ, ଗୋଟେ ହେଲା ଆନନ୍ଦ ସ୍ୱରୂପ। ତିନିଟା ହେଲା ମୁର ସ୍ୱରୂପ। Existence, awareness and happiness. ତାପରେ ମୁରେ ଆରୋପ। ଆମେ ଆଲୋଚନା କରୁଥିଲେ ଯେ ଏ ଆରୋପ ହଉଛି ଦୁଇ ପ୍ରକାର। ଗୋଟେ ଆରୋପ ହଉଛି ଶାସ୍ତ୍ରୀୟ ଆରୋପ, ଆଉ ଗୋଟେ ଆରୋପ ହଉଛି ଅଶାସ୍ତ୍ରୀୟ ଆରୋପ। ଶାସ୍ତ୍ରୀୟ ଆରୋପକୁ କୁହାଯାଏ ଭକ୍ତି, ଅଶାସ୍ତ୍ରୀୟ ଆରୋପକୁ କୁହାଯାଏ ଭ୍ରାନ୍ତି। ତେଣୁ ଅଶାସ୍ତ୍ରୀୟ ଆରୋପ, ସୁଷୁପ୍ତି ସମୟରେ ମୁରେ କୌଣସି ଆରୋପ ନଥାଏ। ମୁଁ କାହାର ମା ନୁହେଁ, କିଏ ମୋର ମା ନୁହେଁ। ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, କାହା ସହିତ ମୋର ସମ୍ବନ୍ଧ ନଥାଏ। ମୁଁ କେବଳ ସ୍ୱରୂପରେ ଥାଏ। ଜାଗ୍ରତ ହେବା ମାତ୍ରେ ଏ ଆରୋପ ହେଇଯାଏ। ଯେତେବେଳେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରର ଆରୋପ ହେଇଯାଏ, ତାକୁ କୁହାଯାଏ ଜାଗ୍ରତ ଅବସ୍ଥା। ଯେତେବେଳେ ସୂକ୍ଷ୍ମ ଶରୀର, କାରଣ ଶରୀରର ଆରୋପ ହୁଏ, ତାକୁ କୁହାଯାଏ ସ୍ୱପ୍ନ ଅବସ୍ଥା। ଯେତେବେଳେ ଆରୋପର ଅପସାରଣ ହେଇଯାଏ, ତାକୁ କୁହାଯାଏ ସୁଷୁପ୍ତି ଅବସ୍ଥା। ତାପରେ ସପ୍ତମ ଅଧ୍ୟାୟରୁ ଭଗବତ ଗୀତାର ବିଷୟ ହଉଛନ୍ତି ଭଗବାନ କିଏ, ଭଗବାନ କିଏ।
ସପ୍ତମ ଅଧ୍ୟାୟର ବିଷୟ ଆରମ୍ଭ ହେଇଛି, 12 ଅଧ୍ୟାୟରେ ବିଷୟର ଉପସଂହାର ହୋଇଛି। ଗତକାଲି ଆମେ ଆଲୋଚନା କରୁଥିଲେ ଏକାଦଶ ଅଧ୍ୟାୟର 54 ନମ୍ବର ଶ୍ଲୋକ। ଭଗବାନ ଏଠି ତିନିଟା କଥା କହୁଛନ୍ତି। ଅହಂ ଜ୍ଞାନ୍ତୁମ ଶକ୍ୟଃ, ଅହಂ ଦ୍ରଷ୍ଟୁମ ଶକ୍ୟଃ, ଅହಂ ତତ୍ତ୍ୱେନ ପ୍ରବେଷ୍ଟୁମ ଶକ୍ୟଃ। ଜ୍ଞାନ୍ତୁ ମାନେ ପ୍ରତ୍ୟକ୍ଷ ଭାବରେ, ସରି, ଜ୍ଞାନ୍ତୁ ମାନେ ପରୋକ୍ଷ ଭାବରେ, ଦ୍ରଷ୍ଟୁ ମାନେ ପ୍ରତ୍ୟକ୍ଷ ଭାବରେ, ପ୍ରବେଷ୍ଟୁ ମାନେ ଅପରୋକ୍ଷ ଭାବରେ। ଭଗବାନ କହୁଛନ୍ତି ଏ ତିନିଟା ସମ୍ଭବ। ଏ ତିନିଟା ଅହಂ ଜ୍ଞାନ୍ତୁମ ଶକ୍ୟଃ, ପରୋକ୍ଷ ଭାବରେ ଈଶ୍ୱରଙ୍କୁ ଅନୁଭବ କରିବା, ପ୍ରତ୍ୟକ୍ଷ ଭାବରେ ଈଶ୍ୱରଙ୍କୁ ଅନୁଭବ କରିବା, ଅପରୋକ୍ଷ ଭାବରେ ଈଶ୍ୱରଙ୍କୁ ଅନୁଭବ କରିବା। ଏବଂ 53 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅହಂ ଜ୍ଞାନ୍ତୁମ ନ ଶକ୍ୟମ, ମୁଁ ଜ୍ଞାନ ଦାନ ଦ୍ୱାରା, ଅଧ୍ୟୟନ ଦ୍ୱାରା ଈଶ୍ୱର ଦର୍ଶନ ହେଇପାରିବ ନାହିଁ। ଏକମାତ୍ର ଉପାୟ ହଉଛି ଈଶ୍ୱର ଦର୍ଶନର, ଯାହା ହଉଛି ଭକ୍ତି। ବିନା ଭକ୍ତିରେ ଭଗବତ ଦର୍ଶନ ହବ ନାହିଁ। ସାଧାରଣ ଆଖି ପାଇଁ ସେ ହଉଛି ଶାଳଗ୍ରାମ, ସାଧାରଣ ଆଖି ପାଇଁ ସେ ତୁଳସୀ ଗଛ, କିନ୍ତୁ ଭକ୍ତର ଆଖି ପାଇଁ ସେ ତୁଳସୀ ଗଛ ନୁହେଁ। ଭକ୍ତର ଆଖି ପାଇଁ ସେ ଶାଳଗ୍ରାମ ନୁହେଁ, ତେଣୁ ଭକ୍ତ ପାଇଁ ସେ ହଉଛି ଭଗବାନ। ସାଧାରଣ ଲୋକ ପାଇଁ ସେ ପଥର, କିନ୍ତୁ ଭକ୍ତ ପାଇଁ ସେ ଭଗବାନ। କିପରି ଭାବରେ ଈଶ୍ୱରଙ୍କର ଦର୍ଶନ ହବ? ପ୍ରତ୍ୟକ୍ଷ ଭାବରେ। ପ୍ରତ୍ୟକ୍ଷ ଭାବରେ କଣ? କାଲି ତିନିଟା ଜିନିଷ ଆମେ ଦେଖିଥିଲେ। ପ୍ରତ୍ୟକ୍ଷ ଭାବରେ ମାନେ ଇନ୍ଦ୍ରିୟ ମାଧ୍ୟମରେ, ପରୋକ୍ଷ ଭାବରେ ମାନେ ମୁଁ ଅନୁଭବ କରିଲି। ଯେ ଆମେରିକା ଆମ ପାଇଁ ପରୋକ୍ଷ, ଆମେ ଯୋଉଠି ଅଛେ ଆମ ପାଇଁ ପ୍ରତ୍ୟକ୍ଷ, ଅପରୋକ୍ଷ ଭାବରେ। ଏବଂ ଭଗବାନ କହୁଛନ୍ତି ଭକ୍ତି। ଏବଂ ଭକ୍ତି କଣ? ଭଗବାନ 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ କହୁଛନ୍ତି। ଏବଂ 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ହଉଛି ଭଗବତ ଗୀତାର ସାର। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ କହୁଛନ୍ତି, ଅଧୁନା ଗୀତା ଶାସ୍ତ୍ରସ୍ୟ ସାରଭୂତ ଅର୍ଥ, ଅଧୁନା ସର୍ବସ୍ୟ ଗୀତା ଶାସ୍ତ୍ରସ୍ୟ ସାରଭୂତ ଅର୍ଥ ସମୁଚ୍ୟତେ। ଭଗବାନ ଭାଷ୍ୟକାର କହୁଛନ୍ତି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ହଉଛି ସମସ୍ତ ଗୀତାର ସାର। ତେଣୁ ଏ ଗୋଟେ ଶ୍ଲୋକ ଆମେ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ବେଦର ସାର ହଉଛି ଭଗବତ ଗୀତା ଏବଂ ଭଗବତ ଗୀତାର ସାର ହଉଛି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। ଅଧୁନା, ମୁଁ ବାରମ୍ବାର କହୁଛି, ଭଗବାନ ଭାଷ୍ୟକାର କହୁଛନ୍ତି, ଅଧୁନା ସର୍ବସ୍ୟ ଗୀତା ଶାସ୍ତ୍ରସ୍ୟ ସାରଭୂତ ଅର୍ଥ। ଏଠି ସାର ଭାବରେ କୁହାଯାଇଛି ଏବଂ ୟାର ବିସ୍ତାର ହଉଛି 12 ଅଧ୍ୟାୟ। 11 ଅଧ୍ୟାୟର 55 ନମ୍ବର ଶ୍ଲୋକର ବିସ୍ତାର ହଉଛି 12 ଅଧ୍ୟାୟ। 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ହଉଛି ଯଦି ବୀଜ, 12 ଅଧ୍ୟାୟ ହଉଛି ବୃକ୍ଷ। ଇଏ ହେଲା ସାର, ସିଏ ହେଲା ବିସ୍ତାର। କଣ 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି? 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଭଗବାନ ଦିଟା କଥା କହିଛନ୍ତି। ପ୍ରଥମେ ସେ କହିଛନ୍ତି ଯେ ଦିଟା ଜିନିଷ ମୁଁ କରିବି ନାହିଁ। ଦ୍ୱିତୀୟରେ ଭଗବାନ କହିଛନ୍ତି ତିନିଟା ଜିନିଷ ମୁଁ କରିବି। କଣ ସେ ଦିଟା?
ଯିଏ ଦିଟା ଜିନିଷ କରିବ ନାହିଁ, ଭଗବାନ କହୁଛନ୍ତି ସେ ହଉଛନ୍ତି ଧାର୍ମିକ। ଆଉ ଯିଏ ତିନିଟା ଜିନିଷ କରିବ ସିଏ ହଉଛି ଉପାସକ। ପଢିବା 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। ଏବଂ ଏଇ ଶ୍ଲୋକ ପ୍ରତି ଆମର ଟିକେ ଆଦର ଭାବ ରହିବା ଉଚିତ, କାରଣ ଭାଷ୍ୟକାର ଭଗବାନକୁ ଗୀତାର ସାର ଭାବରେ ଗ୍ରହଣ କରିଛନ୍ତି। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ମତ୍କର୍ମ କୃତ୍ ମତ୍ପରମଃ ମଦ୍ଭକ୍ତ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବଃ, ୟଃ ସ ମାମେତି ପାଣ୍ଡବଃ। ଭଗବାନଙ୍କର ଇଏ ହଉଛି ଉପଦେଶ। ୟହ, ୟ ମାନେ ସେ ଯିଏ ହଉନା କାହିଁକି, ୟହ ୟହ ସହ ମାମେତି, ୟହ ସହ ମାମ ଏତି, ସିଏ ଯିଏ ହଉନା କାହିଁକି, ଯିଏ ଦୁଇଟା ନିୟମକୁ ପାଳନ କରେ, ଦିଟା ହଉଛି ନିଷେଧ ଆଉ ତିନିଟା ହଉଛି ବିଧି। ଯିଏ ନିଷେଧ ଏବଂ ବିଧିକୁ ପାଳନ କରେ, ସହ ମାମେତି, ସହ ମାମେତି, ତାକୁ ଭକ୍ତି ମିଳେ, ତାକୁ ଭଗବତ ପ୍ରାପ୍ତି ମିଳେ। କଣ ଭଗବାନ କହୁଛନ୍ତି ନା, ଗୋଟେ ହେଲା ନିଷେଧ, ନିଷେଧ ମାନେ ନ କରିବା ଉଚିତ। ଗୋଟେ ହେଲା ବିଧି ମାନେ କରିବା ଉଚିତ। ଧର୍ମଶାସ୍ତ୍ର ଦି ଭାଗରେ ବିଭକ୍ତ, ନିଷେଧ ଆଉ ବିଧି। ଆମ ଆଚାର୍ଯ୍ୟ ମାନେ ଆମକୁ ଆଦେଶ ଦିଅନ୍ତି ଯେ ପ୍ରଥମେ ହଉଛି ନିଷେଧ। ନିଷେଧ ମାନେ ମୁଁ ଏହା କରିବି ନାହିଁ। କଣ ଭଗବାନ କହିଲେ ନା, ଦିଟା ଜିନିଷ, ନିର୍ବୈରଃ ସର୍ବଭୂତେଷୁ ହେଲା ପ୍ରଥମେ, ସଙ୍ଗବର୍ଜିତଃ ଇଏ ହେଲା ଦ୍ୱିତୀୟ। ଏଇ ଦିଟା ଜିନିଷ ହେଲା ନିଷେଧ ଆଦେଶ। ନିର୍ବୈରଃ ସର୍ବଭୂତେଷୁ। ଏଠି ଭଗବାନ କହିନାହାନ୍ତି ଯେ ବସ୍ତୁଷୁ, ଭଗବାନ କହିଛନ୍ତି ସର୍ବବସ୍ତୁଷୁ, ସମସ୍ତ ପ୍ରାଣୀ ମାନଙ୍କ ପ୍ରତି ଯାହା ଅନ୍ତଃକରଣରେ ବୈରୀ ଭାବ ନାହିଁ। ଆମ ଅନ୍ତଃକରଣକୁ ଯଦି ଆମେ ନିରୀକ୍ଷଣ କରିବା, ଆମ ଅନ୍ତଃକରଣକୁ ଯଦି ଆମେ ପରୀକ୍ଷଣ କରିବା, ଆଉ କାହାର ନୁହେଁ, ନିଜର, ଆମ ଠାରୁ ଯିଏ ବଡ ତାଙ୍କ ପ୍ରତି ଆମର ସମ୍ମାନର ବଦଳରେ ଅସହିଷ୍ଣୁତାର ଭାବ ଆସେ, ଅସୂୟାର ଭାବ ଆସେ। ଆମ ଠାରୁ ଯିଏ ସାନ ତାଙ୍କ ପ୍ରତି ଆମର ଘୃଣାର ଭାବ ଆସେ। ଆମ ପ୍ରତି ଯିଏ ସମାନ ତାଙ୍କ ପ୍ରତି ମତ୍ସରର ଭାବ ଆସେ। ଏଇଭଳିଆ ଅନ୍ତଃକରଣରେ ଥିବା ବ୍ୟକ୍ତିକୁ କୁହାଯାଏ ଅଧାର୍ମିକ ବ୍ୟକ୍ତି, ଏବଂ ଅଧାର୍ମିକ ବ୍ୟକ୍ତି ଭକ୍ତ ହେଇପାରିବ ନାହିଁ। ଭଗବାନ କହୁଛନ୍ତି କଣ? ନିର୍ବୈର ଶବ୍ଦ ହଉଛି କଣ? ନିର୍ବୈର। ନିର୍ବୈର ମାନେ ତାହାର କେହି ବୈରୀ ନାହାନ୍ତି। ବୈରୀ ମାନେ ଶତ୍ରୁ। ଏବଂ ଏହାର ଅର୍ଥ ଆଚାର୍ଯ୍ୟ ମାନେ କରିଛନ୍ତି, ଦୁନିଆରେ ଯିଏ ଦୋଷ ଦେଖେ ନାହିଁ, ଦୁନିଆକୁ ଯିଏ ଦୋଷୀ କରେ ନାହିଁ, ଯୋଉ ଅନ୍ତଃକରଣରେ ଦୁନିଆରେ ଦୋଷ ଦିଶୁଛି, ସେଇ ଅନ୍ତଃକରଣରେ ଭଗବାନ ଦିଶିବେ ନାହିଁ। ଭୁଲ ଆଉ ଭଗବାନ, ଗୋଟେ ଭୁଲ ଆଉ ଗୋଟେ ଭଗବାନ। ନିର୍ବୈର ଶବ୍ଦ ଦେଖନ୍ତୁ, ନିର୍ବୈର ସର୍ବଭୂତେଷୁ। ବର୍ତ୍ତମାନ ଆସନ୍ତୁ ଦେଖିବା ନିର୍ବୈର ଆମେ ହବା କେମିତି। ନିର୍ବୈର ଆମେ ହବା କେମିତି? ବୈରୀ ପ୍ରଥମ ହେଲା ବୈରୀ ମାନେ ଶତ୍ରୁ।
ଯଦି ଆମ ଅନ୍ତଃକରଣକୁ ଆମେ ଦେଖିବା, ଆମ ସମ୍ପର୍କକୁ ଆମେ ଦେଖିବା, ବହୁତ ପ୍ରିୟ ଲୋକ ଆମର ଅପ୍ରିୟ ହେଇଯାଇଛନ୍ତି, ବହୁତ ମିତ୍ର ଆମର ଶତ୍ରୁ ହେଇଯାଇଛନ୍ତି, ଓଲଟା ବି ଶତ୍ରୁ ଆମର ମିତ୍ର ହେଇଯାଇଛନ୍ତି, ଅପ୍ରିୟ ଆମର ପ୍ରିୟ ହେଇଯାଇଛନ୍ତି। ଭଗବାନ କହୁଛନ୍ତି ଗୁଣ ଦୋଷ ବିଚାର କରି ଶତ୍ରୁ ଏବଂ ମିତ୍ର ତିଆରି କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହେଁ। ତାହେଲେ କଣ ହବ ନା ନିର୍ବୈର, ନିର୍ବୈର, ନିର୍ବୈର। ନିର୍ଦୋଷତା ନହେଲେ ନିର୍ବୈରତା ହବ ନାହିଁ। ସୂତ୍ର ଦେଖନ୍ତୁ, ନିର୍ଦୋଷତା ନହେଲେ ନିର୍ବୈରତା ହବ ନାହିଁ। ଏ ପାଞ୍ଚଟା ଯାଙ୍କର କ୍ରମ ଦେଖନ୍ତୁ। ପାଞ୍ଚଟା ଭଗବାନ କହିଲେ, ଦିଟା ନିଷେଧ, ତିନିଟା ବିଧି, ଏବଂ ନିଷେଧରେ ପ୍ରଥମେ ହଉଛି ନିର୍ବୈର। ଅନ୍ତଃକରଣରେ ଦୁନିଆ ପ୍ରତି ଦୋଷ ଦର୍ଶନ ହବ। ଦୋଷ ଦର୍ଶନ, ଈଶ୍ୱର ଦର୍ଶନ ଅସମ୍ଭବ। Fault finding mind, criticizing mind. କେମିତି ତାହେଲେ ଦୋଷ ଦର୍ଶନରୁ ଆମେ ଯିବା? ଆମ ଋଷିମାନେ କହିଲେ, ଯଦି ଆମେ ଦୋଷ ଦେଖିବା ନିଜର ଦେଖିବା, ଯଦି ଆମେ ଗୁଣ ଦେଖିବା ଦୁନିଆର ଦେଖିବା। କାରଣ ନିଜର ଦୋଷ ଦେଖିଲେ ଆମେ ସଂଶୋଧନ କରିପାରିବା। କିନ୍ତୁ ଆଚାର୍ଯ୍ୟମାନେ, ଯୋଉ ଆଚାର୍ଯ୍ୟମାନେ ଭଗବତ ଗୀତା ଉପରେ ଅଧିକ ଚିନ୍ତନ କରିଛନ୍ତି, ସେମାନେ କହୁଛନ୍ତି ଯେ ପର୍ଯ୍ୟନ୍ତ ମୁଁ, ମୋର, ତୁ ଆଉ ତୋର, ଏ ଚାରି ପ୍ରକାର ଭାବନା ଅନ୍ତଃକରଣରେ ଥିବ, ସେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିର୍ଭୈର ହେଇପାରିବ ନାହିଁ। କଣ ମୁଁ ଆଉ ମୋର? ନା, ଯାହାକୁ ମୁଁ ମୋର ବୋଲି ଭାବେ ତା ଦୋଷଟା ମତେ କମ ଦିଶେ, ତା ଗୁଣଟା ମତେ ଅଧିକା ଦିଶେ। ଯାହାକୁ ମୁଁ ତୋର ବୋଲି ଭାବେ ତା ଦୋଷଟା ମତେ ଅଧିକା ଦିଶେ, ତା ଗୁଣଟା ମତେ କମ ଦିଶେ। ଅର୍ଥାତ୍ ମୋର ଡିଭାଇଡ କରିଦିଅନ୍ତୁ, ମୁଁ, ମୋର, ତୁ, ତୋର, ଏ ଚାରି ନୁହେଁ, ଇଏ ହଉଛି ଦୁଇ। ତୋର ଜାଗାରେ ମୁଁ, ଏ ତୋର ମୋର ତୋର ମିଶିଗଲା ମୁଁ ମୋର, ମୁଁଟା ହେଇଗଲା ତୁ, ମୋରଟା ହେଇଗଲା ତୋର। କଲେ ପ୍ରଥମେ ଏକୁ ଚାରି ଭାଗେ କରାଯାଉ, ମୁଁ, ମୋର, ତୁ, ତୋର, କେତେଟା ହେଲା? ଚାରି। ଏ ଚାରି କି ଦୁଇ କରାଯାଉ, ମୁଁ ଆଉ ତୁ ମିଶିକିରି ଏକ ହେଇଗଲେ, ମୋର ଆଉ ତୋର ମିଶିକିରି ଏକାଠି ହେଇଗଲେ, ତେଣୁ ମିଶିକିରି କଣ ହେଲା? ମୁଁ ଆଉ ମୋର, ମୁଁ ଆଉ ମୋର, ମୁଁ ଆଉ ମୋର। ଏବଂ ଯିଏ ମୋର, ଯିଏ ମୋର ମମତା ଯୋଉଠି ରହିବ ସେଠି ଦୋଷ, ସେଠି ଦୋଷ କମ ଦିଶିବ। ସମାନେ ଭୁଲ। ମୁଁ କରିବି, ଆମ ପିଲା କରିବ ଏବଂ ଆମ ଘରେ ପିଲା ଚାକରାଣୀ କରିବ। ଚାକରାଣୀର ପାଖରେ ଯଦି ମମତା ନାହିଁ, ତା ଭୁଲଟା ଆମକୁ ବଡ ଦିଶିବ, ତା ଗୁଣଟା ଆମକୁ ଛୋଟ ଦିଶିବ। ଇଏ ହେଲା ସମସ୍ୟା। ଏବଂ ସମାଧାନ କଣ? ସମାଧାନ ହଉଛି ଯଦି ଦିଟା ଯାକ ଭଗବାନଙ୍କ ପାଖରେ ଯୋଡି ଦିଆଗଲା, ଭଗବାନ କହୁଛନ୍ତି ସର୍ବକେ ମମତା ଦାଗ ବଟରି ମମ ପଦ ମନ ହିଁ ବାନ୍ଧଇ ଡୋରି। ଦିଟା କଥା, ଯଦି ମୁଁ ଏବଂ ମୋର ବୋଲି ଭାବିଲି ଶରୀରକୁ, ଏକୁ କୁହାଗଲା ଭ୍ରାନ୍ତି। ଯଦି ମୁଁ ଏବଂ ମୋର ଭାବିଲି ଭଗବାନଙ୍କର, ଏକୁ କୁହାଗଲା ଭକ୍ତି। ଆସନ୍ତୁ ସପ୍ତମ ଅଧ୍ୟାୟର 4, 5, 6, 7 ନମ୍ବର ଶ୍ଲୋକ ବାହାର କରନ୍ତୁ ଆପଣଙ୍କର ଗୀତା ବହି। ସପ୍ତମ ଅଧ୍ୟାୟର 4, 5, 6, 7। ନିର୍ବୈର ହବା କେମିତି? ପ୍ରଥମ ଆଦେଶ, ନିର୍ବୈର ହବା କେମିତି? ନିର୍ବୈର ହବାର ଗୋଟିଏ ମାତ୍ର ଉପାୟ ହଉଛି ଯଦି ଆମେ ଅନ୍ତଃକରଣ ସ୍ୱୀକାର କରିନବ, ସବୁ ହଉଛି ଭଗବାନଙ୍କର।
I am a trustee, I am not a owner. ଉଦାର ଭାବ ନ ରହିଲେ ନିର୍ବୈର ଭାବ ଆସିବ ନାହିଁ। ସପ୍ତମ ଅଧ୍ୟାୟର 4 ନମ୍ବର ଶ୍ଲୋକ, 5 ନମ୍ବର ଶ୍ଲୋକ, 6 ନମ୍ବର ଶ୍ଲୋକ, 7 ନମ୍ବର ଶ୍ଲୋକ। ଗୀତା ବହି, ଛୋଟ ଗୀତା ବହି ଅଛି, ବାହାର କରନ୍ତୁ। ଭଗବାନ ଏଠି କହୁଛନ୍ତି, ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ। ହଉଛି ଭଗବାନ କହୁଛନ୍ତି, ଭଗବାନ ଉବାଚ। ଏବଂ ଭଗବାନ ପ୍ରତିଜ୍ଞା କରିକିରି କହୁଛନ୍ତି, ଅସଂଶୟମ, ଏଥିରେ ତୁ ସଂଶୟ କରନା, ଏଥିରେ ତୁ ସଂଶୟ କରନା। କଣ ଭଗବାନ କହୁଛନ୍ତି? ଭୂମି ମାନେ ପୃଥିବୀ, ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଭଗବାନ କହୁଛନ୍ତି ଇଏ ହେଲା ମୋର, ଇଏ ମୋର। ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଭଗବାନ କହୁଛନ୍ତି ଏ ପାଞ୍ଚଟା ହେଲା ମୋର, ଏ ପାଞ୍ଚଟା ହେଲା ମୋର, ଏ ପାଞ୍ଚଟାକୁ ଜଗତ କୁହାଯାଏ। ଆଜ୍ଞା ଦେଖନ୍ତୁ, ଏ ପାଞ୍ଚଟାକୁ ଜଗତ କୁହାଯାଏ। ଛଅଟା ଜିନିଷ ଜଗତରେ ନାହିଁ। ଭଗବାନ କଣ କହୁଛନ୍ତି? ଏ ପାଞ୍ଚଟା ହେଲା ମୋର। ଏ ପାଞ୍ଚଟା ଯାକୁ କୁହାଗଲା ଜଡ ଜଗତ। ଏ ପାଞ୍ଚଟା ଯାକୁ କୁହାଗଲା ଜଡ ଜଗତ। ତେଣୁ ଭଗବାନ ଆମକୁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଇଛନ୍ତି। ଶବ୍ଦ ଗ୍ରହଣ କରିବା ପାଇଁ କାନ, ରୂପ ଗ୍ରହଣ କରିବା ପାଇଁ ଆଖି। ଏ ପାଞ୍ଚଟା ଜିନିଷକୁ ଦେଖନ୍ତୁ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆକାଶ ହଉଛି ଏକ ଦ୍ରବ୍ୟ ଯାହାର ଗୁଣ ହଉଛି ଶବ୍ଦ, ଏବଂ ଯୋଉ ଗୁଣକୁ କାନ ଗ୍ରହଣ କରେ। ଭଗବାନ କହିଲେ ପାଞ୍ଚଟା ଯାକ ହେଲା ମୋର, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଗୋଟିଏ ଲାଇନ ଦେଖନ୍ତୁ, ବିଶ୍ୱାସ ବି କରନ୍ତୁ, ଜଡ ଜଗତ ଭଗବାନଙ୍କର, ଜଗତ ଜଗନ୍ନାଥଙ୍କର, ସୃଷ୍ଟି ସ୍ରଷ୍ଟାଙ୍କର। ଏତିକି। ଜଗତ ଜଗନ୍ନାଥଙ୍କର, ସୃଷ୍ଟି ସ୍ରଷ୍ଟାଙ୍କର। ତାପରେ 5 ନମ୍ବର ଶ୍ଲୋକକୁ ଆସନ୍ତୁ। ସବୁଦିନ ଟିକେ ଏଇ ଚାରିଟା ଶ୍ଲୋକକୁ ଯଦି ଆପଣ ପଢିବେ, ବିଶ୍ୱାସ କରିବେ ଏବଂ ବିଚାର କରିବେ। ଫାର୍ଷ୍ଟ ହଉଛି ବିଲିଭିଂ, ସେକେଣ୍ଡ ହଉଛି ଥିଙ୍କିଂ, ଫୋର୍ଥ ହଉଛି ନୋଇଂ, ସରି, ଫାର୍ଷ୍ଟ ହଉଛି ବିଲିଭିଂ, ବିଶ୍ୱାସ କରନ୍ତୁ ଭଗବାନ କହିଛନ୍ତି। ଇଏ ଗୀତା ପ୍ରେସ ବାଲା ଲେଖି ନାହାନ୍ତି, ଇଏ ସଞ୍ଜୟ କହିନି, ଭଗବାନ କହିଛନ୍ତି, ବିଶ୍ୱାସ କରନ୍ତୁ। ଫାର୍ଷ୍ଟ ହଉଛି ବିଲିଭିଂ, ସେକେଣ୍ଡ ହଉଛି ଥିଙ୍କିଂ, ତାକୁ ଟିକେ ବିଚାର କରନ୍ତୁ। ଦେଖନ୍ତୁ ବିଶ୍ୱାସ ଆଉ ବିଚାରର ସମ୍ପର୍କ କଣ। ବିଶ୍ୱାସ କୁ ବିଚାରର ସମର୍ଥନ ଆବଶ୍ୟକ ନୁହେଁ, କିନ୍ତୁ ବିଶ୍ୱାସକୁ ବିଚାର ଯେମିତି ବିରୋଧ ନ କରେ। ବିଶ୍ୱାସ ବିରୋଧୀ ଯେପରି ବିଚାର ନ ହୁଏ, ବିଚାର ବିରୋଧୀ ବିଶ୍ୱାସକୁ ତ୍ୟାଗ କରିବା ଉଚିତ। ତାକୁ କୁହାଯାଏ ଅନ୍ଧବିଶ୍ୱାସ। ଫାର୍ଷ୍ଟ ହଉଛି ବିଲିଭିଂ, ବିଶ୍ୱାସ। ସେକେଣ୍ଡ ହଉଛି ଥିଙ୍କିଂ, ବିଚାର। ଥାର୍ଡ ହଉଛି ନୋଇଂ, ଜ୍ଞାନ। ଫୋର୍ଥ ହଉଛି ଏକ୍ସପିରିଏନ୍ସିଂ, ଅନୁଭବ। ଅନୁଭବ। ମୋ ସାଥିରେ ଆପଣ ଆସନ୍ତୁ। ବିଲିଭିଂ, ବିଶ୍ୱାସ କରନ୍ତୁ।
ଜଗତ ଜଗନ୍ନାଥଙ୍କର, ସୃଷ୍ଟି ସ୍ରଷ୍ଟାଙ୍କର। ମୁଁ ଧରିକିରି କିଛି ଆସିନଥିଲି କି ମୁଁ ଧରିକିରି କିଛି ଯିବି ନାହିଁ। ସେକେଣ୍ଡ, ଅପରେୟାମିତସ୍ତ୍ୱନ୍ୟାಂ ପ୍ରକୃତି ବିଧି ମେ ପରାମ୍ ଜୀବ ଭୂତାಂ ମହାବାହୋ ୟଇଦಂ ଧାର୍ୟତେ ଜଗତ୍। 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ମୋର ଅପରା ପ୍ରକୃତି ହଉଛି ଚେତନ ଜୀବ, ମୋର ପରା ପ୍ରକୃତି ହଉଛି ଜଡ ଜଗତ। ବିଲିଭିଂ, ମୁଁ ଥିଙ୍କିଂ ଆପଣଙ୍କୁ କହୁନି, ବିଲିଭିଂ। ଜଡ ଜଗତ ଭଗବାନଙ୍କର, ଚେତନ ଜୀବ ଭଗବାନଙ୍କର। ଶରୀରଟା କୋଉଥିରେ ଯିବ? ଜଡ ଜଗତରେ। ମୁଁ କୋଉଥିରେ ଯିବି? ଚେତନ ଜୀବରେ। I belongs to God. ଜଗତ ଜଗନ୍ନାଥଙ୍କର। I am not the owner of the body. I am not the owner of the house. I am the trustee. ଅତିଥି ହେଇକିରି ରହିବା, ଅଧିପତି ହେଇକିରି ରହିବା ନାହିଁ। ଭାଗବତରେ କୁହାଗଲା, ଗୃହେଷୁ ଅତିଥି ବତ୍ ନିବସତେ, ଏଭାବେ ବଞ୍ଚେ ଯେଉଁ ଜନ ସେ ଗୃହେ ନଥାଏ ବନ୍ଧନ। ଓଡିଆ ଭାଗବତ। ଏଭାବେ ବଞ୍ଚେ ଯେଉଁ ଜନ ସେ ଗୃହେ ନଥାଏ ବନ୍ଧନ। 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ଜଡ ଜଗତ ହଉଛି ଭଗବାନଙ୍କର। 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଜୀବ ବି ହଉଛି ଭଗବାନଙ୍କର, ଜଡ ଜଗତ ଆଉ ଚେତନ ଜୀବ। ଯେତେବେଳେ ଜଣେ ବ୍ୟକ୍ତି ଏଇ ଦିଟା ଯାକକୁ ବିଶ୍ୱାସ କରିବ, ସେତେବେଳେ ଯାଇକିରି ସେ ନିର୍ବୈର ହବ। ବୈରୀ କେତେବେଳେ ଆସେ? ଯେତେବେଳେ ଗୋଟେ ଭାଗକୁ ସେ ମୋର ବୋଲି ଭାବେ, ଆଉ ଗୋଟେ ଭାବକୁ ସେ ତୋର ବୋଲି ଭାବେ। ନହେଲେ ବୈରୀ ଭାବ ଆସିବ ନାହିଁ। ସୃଷ୍ଟି ହଉଛି ସ୍ରଷ୍ଟାଙ୍କର, ଜଗତ ହଉଛି ଜଗନ୍ନାଥଙ୍କର। ସେତେବେଳେ ବ୍ୟକ୍ତି ସେ ଉଦାର ହେଇ, ଗୋଟେ ଉଦାର ଆଉ ଗୋଟେ ବୈରୀ। ଉଦାରତା କେତେବେଳେ ଆସିବ? ଯେତେବେଳେ ବିଶ୍ୱାସ କରିବି ଯେ ସୃଷ୍ଟି ହଉଛି ସ୍ରଷ୍ଟାଙ୍କର, ଆଉ ବୈରୀ ଭାବ ରହିବନି। ଦୁଃଖୀ କି ଦେଖିଲେ ତା ଭିତରେ କରୁଣା ଆସିବ, ସୁଖୀ କି ଦେଖିଲେ ତା ଭିତରେ ମୈତ୍ରୀ ଭାବ ଆସିବ, ଫ୍ରେଣ୍ଡଲିନେସ୍ ଆଣ୍ଡ କାଇଣ୍ଡନେସ୍, ଆଉ ବୈରୀ ଭାବ ଆସିବ। ତା ପରବର୍ତ୍ତୀ ଶ୍ଲୋକରେ ଭଗବାନ 7 ନମ୍ବର ଶ୍ଲୋକରେ ଶେଷରେ କହୁଛନ୍ତି, ମତ ପରତରಂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ। ତେଣୁ ଦିଟା ଜିନିଷ, ଜୀବ ଆଉ ଜଗତ। ଭଗବାନ ମତେ ଯୋଉ ସାମର୍ଥ୍ୟ ଦେଇଛନ୍ତି, ଭଗବାନ ମତେ ଯୋଉ ବସ୍ତୁ ଦେଇଛନ୍ତି, ତାକୁ ଯଦି ମୁଁ ଏବଂ ମୋର ବୋଲି ଭାବିଲି, ତାକୁ କୁହାଗଲା ଭ୍ରାନ୍ତି। ମୋର ବୋଲି ଭାବିଲେ ସେବା ଭାବନା ରହିବ ନାହିଁ, ଭୋଗର ଭାବନା ରହିବ। ଏସବୁ ଭଗବାନଙ୍କର, ଆଉ ନିର୍ଭୟ ରହିବ। ଗୋଟିଏ ଗଲା, ଦ୍ୱିତୀୟକୁ ଆସନ୍ତୁ, ସଙ୍ଗବର୍ଜିତ। ସଙ୍ଗ କଣ? ଅପ୍ରାପ୍ତ ଭୋଗକୁ ପ୍ରାପ୍ତ କରିବାର ଇଚ୍ଛାକୁ କାମନା କୁହାଯାଏ। ପ୍ରାପ୍ତ ଭୋଗକୁ ସାଇତି ରଖିବାର ଇଚ୍ଛାକୁ ସଙ୍ଗ କୁହାଯାଏ। ସଙ୍ଗ ଆଉ କାମନା ଭିତରେ ଫରକ। ଅପ୍ରାପ୍ତକୁ ପାଇବାର ଇଚ୍ଛା ହେଲା କାମନା, ପ୍ରାପ୍ତକୁ ସାଇତି ରଖିବାର ଇଚ୍ଛା ହେଲା ସଙ୍ଗ। ସଙ୍ଗ ଭଗବାନ କହିଲେ ସଙ୍ଗ ବର୍ଜିତ ନିର୍ବୈର ସର୍ବଭୂତେଷୁ। କାହା ପ୍ରତି ଘୃଣାର ଭାବନା ନାହିଁ, କାହା ପ୍ରତି ଦୋଷର ଭାବନା ନାହିଁ, ଅନ୍ତଃକରଣରେ ଅଶୁଦ୍ଧ ସଂକଳ୍ପ ଉତ୍ପନ୍ନ ହବନି। ନିର୍ବୈର ସଙ୍ଗ ବର୍ଜିତ, ନିର୍ବୈର ସଙ୍ଗ ବର୍ଜିତ। ସଙ୍ଗ ଯେତେବେଳେ ଏ ଦିଟା ଜିନିଷକୁ ଜଣେ ଛାଡ଼ିଦେଲା, ଆମ ଶାସ୍ତ୍ରକାର ମାନେ କୁହନ୍ତି, ଆମ ଆଚାର୍ଯ୍ୟ ମାନେ କୁହନ୍ତି, ଲୋଭ ଆଉ ଭୟ, ଏ ଦିଟା କାରଣରୁ ବ୍ୟକ୍ତି ଭିତରେ ସଙ୍ଗ ଆସେ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି ସଙ୍ଗତେଷୁ ଉପଜାୟତେ। ଯୋଉ ଅନ୍ତ ସମସ୍ତଙ୍କ ଭିତରେ ଭୟ କିଛି ଅଛି ଆଉ ସମସ୍ତଙ୍କ ଭିତରେ ଲୋଭ ଟିକେ କିଛି ଅଛି। ଭୟ ଆଉ ଲୋଭ, ଫିୟର ଆଣ୍ଡ ଡିଜାୟାର। ଆପଣ ଚିନ୍ତା କରନ୍ତୁ, ଭୟ କେତେବେଳେ ଆସେ? ଭୟ କେତେବେଳେ ଆସେ? ଶରୀରରେ ଅହନ୍ତାର ଆରୋପକୁ ଭୟ କୁହାଯାଏ। କାମନା କେତେବେଳେ ଆସେ? ମନରେ ମମତାର ଆରୋପକୁ କାମନା କୁହାଯାଏ। ଦିଟା ଜିନିଷ, ସ୍ଥୂଳ ଶରୀରରେ ଅହଙ୍କାର ହେଲେ ଭୟ, ସୂକ୍ଷ୍ମ ଶରୀରରେ ଅହଙ୍କାର ହେଲେ କାମନା। ଯାହାର ଭୟ ନାହିଁ କି ଯାହାର କାମନା ନାହିଁ, ତାର ସଙ୍ଗ ହବ ନାହିଁ। ଦେଖନ୍ତୁ, ସଙ୍ଗ ଶବ୍ଦକୁ ଆମେ ବୁଝୁଛେ। ପଶୁକୁ ଦେଖନ୍ତୁ, ପକ୍ଷୀକି ଦେଖନ୍ତୁ, ଶିଶୁକୁ ଦେଖନ୍ତୁ, ତାଙ୍କର ନାହିଁ, ତାଙ୍କର ପ୍ରାପ୍ତ ବସ୍ତୁରେ ମମତା ନାହିଁ, ସରି, ପ୍ରାପ୍ତ ବସ୍ତୁ ଠିକ ଅଛି, ପ୍ରାପ୍ତ ବସ୍ତୁରେ ମମତା ନାହିଁ କି ଅପ୍ରାପ୍ତ ବସ୍ତୁରେ କାମନା ନାହିଁ। କାହିଁକି? କାହିଁକି? କାହିଁକି ନା ଶରୀରରେ ତାଙ୍କର ଅହନ୍ତା ନାହିଁ। ଶରୀରକୁ ମୁଁ ବୋଲି ଭାବିବା ଭୟ, ସ୍ଥୂଳ ଶରୀରକୁ ମୁଁ ବୋଲି ଭାବିବା ଭୟ, ସୂକ୍ଷ୍ମ ଶରୀରକୁ ମୁଁ ବୋଲି ଭାବିବା କାମନା। ତେଣୁ ଭଗବାନ କହିଲେ ଯାହା ଭିତରେ ଭୟ ନାହିଁ। କାହିଁକି ଭୟ ନାହିଁ? କାହିଁକି ଭୟ ନାହିଁ? ନା ସେ ଶରୀରକୁ ମୁଁ ବୋଲି ଭାବୁନି, I belongs body. ଏ ଦିଟା ଜିନିଷ କରିସାରିଲା ପରେ ତାପରେ ତିନିଟା ଜିନିଷ କୁହାଯାଉଛି ଭକ୍ତି। ଧାର୍ମିକ ବ୍ୟକ୍ତି ହେଇଗଲା ସେ। କଣ କଣ ନା ମଦ ଭକ୍ତ ମତ ପରମଃ ମତ କର୍ମ, ତିନିଟା ଜିନିଷ। ପ୍ରଥମେ ନିଷିଦ୍ଧ, ତାପରେ ବିଧି। ଏବଂ ଏ ଦିଟା ଜିନିଷ ଉପରେ ଆଜି ଆମେ ଆଚାର୍ଯ୍ୟ ମାନଙ୍କର ବିଚାରକୁ ଆଧାର କରି ଗଭୀର ଭାବରେ ଆଲୋଚନା। ନିଷିଦ୍ଧର ପ୍ରଭାବ ହଉଛି ଅଧିକା। ଯେମିତି ସତ୍ୟ କହିବା ଆଉ ମିଛ ନ କହିବା। ସତ୍ୟ କହିବା ହେଲା ବିଧି, ମିଛ ନ କହିବା ହେଲା ନିଷେଧ। ଜଣେ ସତ୍ୟ କହୁଛି ଆଉ ଜଣେ ମିଛ କହୁଛି। ତେଣୁ ବିଧିର ପ୍ରଭାବ ଅପେକ୍ଷା ନିଷେଧର ପ୍ରଭାବ ହଉଛି ଅଧିକ। ଦିଟା ଜିନିଷ, ସଙ୍ଗ ବର୍ଜିତ ନିର୍ବୈର। ଆସନ୍ତାକାଲି ବାକି ତିନିଟା ଦେଖିବା। କଣ କରିବି କଣ? ଏ ଦିଟା ତ ମୁଁ କରିବିନି। ତିନିଟା ଜିନିଷ, ମତ କର୍ମ କୃତ, ମତ ପରମଃ, ମତ ଭକ୍ତ। ଏବଂ ଏକୁ ଆଧାର କରିକିରି 12 ଅଧ୍ୟାୟରେ ଅର୍ଜୁନ ପ୍ରଥମ ଶ୍ଲୋକରେ ଭଗବାନଙ୍କୁ ପ୍ରଶ୍ନ ପଚାରିଛି। ଆସନ୍ତାକାଲି ଆମେ ଦେଖିବା କରିବା କଣ। ଆଜି ଆମ ଆଲୋଚନା ଦେଖିଲେ କରିବାନି କଣ। କରିବାନି କଣ ନା କାହାକୁ ବୈରୀ ବୋଲି ଭାବିବା ନାହିଁ, ନିର୍ବୈର। ନିର୍ବୈର ହବା କେମିତି ନା ସମସ୍ତଙ୍କୁ ଭଗବାନଙ୍କର ବୋଲି ଭାବିବା। I am not the owner, I am the trustee, I am the trustee, I am the trustee. ଇଏ ହବ କେମିତି? କଣ ସେ ଅଭ୍ୟାସ? ତାକୁ ଆମେ ଧୀରେ ଧୀରେ 12 ଅଧ୍ୟାୟରେ ଦେଖିବା। ହରି ଓମ୍। ସର୍ବେ ସୁଖୀ, ସର୍ବେ ସନ୍ତୁ। ଏ ଶ୍ଲୋକକୁ ସମସ୍ତେ ଆମେ ମନେ ରଖିବା। 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। ଭଗବାନ ଭାଷ୍ୟକାର ସର୍ବ ଗୀତାର ସାର ସଂଗ୍ରହ। ମନେ ରଖିବା, ମନେ ରଖିବା, ମନେ ରଖିବା ଏବଂ ମନନ କରିବା। ବିଭିନ୍ନ ପ୍ରକାର ଆଚାର୍ଯ୍ୟ, ମଧୁସୂଦନ ସରସ୍ୱତୀ, ଆନନ୍ଦଗିରି, ଶ୍ରୀଧର ସ୍ୱାମୀ ମାନଙ୍କର ଯୋଉମାନେ ବିଦ୍ୱାନ ଅଛନ୍ତି, ତାଙ୍କ ମନନକୁ ଆଧାର କରି ଏକୁ ଧାରଣ କରିକି ରଖିବା। ପ୍ରିୟ